ଓଡ଼ିଆ ଆଲପୁର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଲେ ସାଂସଦ ଓ ବିଧାୟିକା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଖଲ୍ଲିକୋଟ ଓଡ଼ିଆ ଆଲପୁରଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସକାଳ 9 ଘଣ୍ଟିକା ସମୟରେ ନବନିର୍ମିତ ଜେଟି ନିକଟରେ ଭବ୍ୟ ଆୟୋଜନ କରାଯାଇଥିଲା। ଆଲପୁର ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଗହଣରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ସାଧବ ପୁଅ ବୋହୂମାନଙ୍କୁ ପଟୁଆର ସହିତ ପାଛୋଟି ନେଇଥିଲେ। ଚିଲିକା କୂଳରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସୁସଜ୍ଜିତ ନୌକାକୁ ରୀତି ମୁତାବକ ଭାବେ ଶୁଭ ଦିଆଯାଇ ସାଧବ ପୁଅମାନଙ୍କୁ ବାଣିଜ୍ୟ ଅଭିମୁଖେ ସାଧବ ବୋହୂମାନେ ବନ୍ଦାପନା କରି ବିଦାୟ ଦେଇଥିଲେ। ସମ୍ମାନନୀୟ ଆସିକା ସାଂସଦ ଓ ଖଲ୍ଲିକୋଟ ବିଧାୟିକା ପରମ୍ପରାକୁ ଦ୍ୱାହି ଦେଇ ସାଧବ ପୁଅମାନଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ ନୀଳମ୍ବୁର ଚିଲିକାର ଅଥଳ ଜଳରାଶି ମଧ୍ୟକୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥାଏ ତଥା ଲାଇଫ୍ ଜ୍ୟାକେଟ୍ ପରିଧାନ ନକରି ଡଙ୍ଗାରେ ବୁଲିବା, ଏହା ନିହାତି ରୂପେ ଅତୀତର ସୁରକ୍ଷା ନଥାଇ ଘଟିଥିବା କିଛି ଘଟଣାର ଦୃଶ୍ୟକୁ ମନେ ପକାଇ ଦେଉଥିଲା।
ନୀଳ କଳେବର ଇନ୍ଦିବର କାନ୍ତି, ଆହା, କି ସୁନ୍ଦର, କି ସୁନ୍ଦର ଏ ମୋହନର ଛଇ ଛଟକ ଠାଣି ସଖୀ, ଯାହାର ରୂପ ମାଧୁରୀର ତୁଳନା ନାହିଁ, ଯୋଉ ରୂପକୁ ଦେଖି ଯୋଗୀ ମୁନିମାନେ ବିଭ୍ରମ ହେଉଥାନ୍ତି, ସେଇ ରୂପକୁ ମୋ ନେତ୍ର ଆଗରେ ରଖି ସଜନୀ ମୋହନ ମୁରତି।
ଆଜି ଆମର ଯୋଉ ଉତ୍ସବ ଦିନ, ଏ ମହା କାର୍ତ୍ତିକ ମାସ, ପବିତ୍ର ମାସ, ତୀର୍ଥ ମାସ। ଆଜି ତୀର୍ଥ ମାସ କାର୍ତ୍ତିକ ମାସର ଦାମୋଦର ପୂଜା, ସବୁ ପୂଜାରେ ଆଜି ଆମର ଆଗରୁ ପୂର୍ବାପୁରୁଷରୁ ଅଛି କାର୍ତ୍ତିକ ମାସର ପାଳନ, ମହାତୀର୍ଥ ବ୍ରତ ମାସ। ଆମେ ଆଜି ଯୋଉ ସହଯୋଗରେ ଏ ଚିଲିକାରେ ଆସିକିରି ପହଞ୍ଚିଛୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଝିଅ ମାନଙ୍କର ହେଲେ ଏତେ ଆଗ୍ରହ ଯେ ସାଧବ ପୁଅ ବୋହୂ ହେଇପାରିଛନ୍ତି। ଆମର ଆଜି ପବିତ୍ର ମାସରେ ପୂର୍ଣ୍ଣ ହଉଛି ମାସ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତରେ ବୋଇତ ବନ୍ଦାଣ କରିବା ପାଇଁ ସମସ୍ତେ ମା ମାନେ, ଭାଇମାନେ, ମୋର ବିଜୁ ଜନତା ଦଳର ପୁଅମାନେ ସମସ୍ତେ ଆମେ ଆଜି ଏକତ୍ରିତ ହୋଇ ବୋଇତ ବନ୍ଦାଣରେ ଯୋଗ ଦେଇଛୁ। ଆମର ବହୁତ ମନ ଖୁସି। ଏ ଚିଲିକା କି ଘୁ ଘୁ ଶବ୍ଦରେ ଏ କାର୍ତ୍ତିକ ମାସର ପୂର୍ଣ୍ଣ ମାସ ପୂର୍ଣ୍ଣ ଆଜି ହେଉଛି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତରେ ବୋଇତ ବନ୍ଦାଣ କରି ଚିଲିକା ଭିତରେ ଡଙ୍ଗା ଉପରେ ସମସ୍ତେ ବସି ସାଧବ ଘର ସାତ ପୁଅ ବୋହୂ ହେଲେ ଆମେ ଯୋଗାଡ଼ କରିପାରିଛୁ। ସମସ୍ତଙ୍କୁ ଧରି ଆମେ ଚିଲିକା ଭିତରେ ଉପସ୍ଥିତ ରହି ଡଙ୍ଗାରେ ବସିଛୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ସମସ୍ତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଖଲ୍ଲିକୋଟ ବ୍ଲକର ଓଡ଼ିଆ ଆଲପୁର ଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ସମସ୍ତେ ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ରହି ଆଜି ବହୁତ ସୁନ୍ଦର ଭାବେ ପାଳନ ହୋଇଛି। ତା ସହିତ ମିଶନ ଶକ୍ତି ମା ମାନେ ବି ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ବହୁତ ବି ଖୁସି ଲାଗୁଛି ଯେ କି ସମସ୍ତେ ଆମର ଜଣେ ତପୋଇ ମଧ୍ୟ ହୋଇଛନ୍ତି। ତାଙ୍କ ସାତ ଭାଇ ସାତ ଭଉଣୀ ହବା ସହିତ ଆଜି ବହୁତ ଧୁମଧାମରେ ଚିଲିକା ହ୍ରଦ ଭିତରେ ଆମର ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଜାରି ରହିଛି। ଯେ କି ବୋଇତ ବନ୍ଦାଣ ଯେତେବେଳେ ପୁରାତନ ଗୌରବମୟ ଗୋଟେ ପୁରାତନ ସାଧବ ମାନେ, କଳିଙ୍ଗର ପୁତ୍ର ସାଧବ ପୁଅ ମାନେ ଯେତେବେଳେ ଆମର ବିଦେଶକୁ ରପ୍ତାନୀ କରିବା ପାଇଁ ଯାଉଥିଲେ, ଏଇ ଜାହାଜ ଦ୍ଵାରା ସେମାନେ ଯାଉଥିଲେ। ସେଇ ପରମ୍ପରା, ସେଇ ଇତିହାସକୁ ମନେ ପକେଇବା ପାଇଁ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ଓଡ଼ିଆ ଆଲପୁର ପଞ୍ଚାୟତ ଚିଲିକା ଉପକୂଳରେ ଆରମ୍ଭ ହେଇଛି। ସେଥିପାଇଁ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତେ ଉତ୍ସାହିତ ସହିତ ପାଳନ କରିଛନ୍ତି।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।